ଏଥର ପିଆଜ ବୋଝେଇ ଟ୍ରକ୍ ଦୁର୍ଘଟଣା ହୋଇଛି ସତ, କିନ୍ତୁ ଗୋଟିଏ ବି ପିଆଜକୁ କେହି ହାତ ଲଗାଇ ନାହାନ୍ତି। ସାଧାରଣ ରାସ୍ତା ହୋଇଥିଲେ ଏ ଦୁର୍ଘଟଣାରେ ଗୋଟିଏ ପିଆଜ ବଞ୍ଚି ନଥାନ୍ତା, ଯିଏ ଯୁଆଡ଼େ ସବୁ ସଫା କରି ନେଇଯାଇଥାନ୍ତେ। କିନ୍ତୁ ଏ ଦୁର୍ଘଟଣାଟି ଘାଟି ଉପରେ ଘଟିଯାଇଛି। ହଁ ଆଜ୍ଞା, ବାଙ୍ଗିରିପୋଷି ଘାଟିରେ ଘଟିଯାଇଛି ଏଭଳି ଦୁର୍ଘଟଣା। ଭୟଙ୍କର ଦୃଶ୍ୟ, ରାସ୍ତା ଉପରେ ଓଲଟି ପଡ଼ିଛି ଟ୍ରକ୍, ଆଉ ଟ୍ରକ୍ରୁ ଗଳି ପଡ଼ିଛି ସବୁ ପିଆଜ। ରାସ୍ତା ଖରାପ ହେଉ କି ଭଲ, କିନ୍ତୁ ଏଠାରେ କୁଆଡ଼େ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି। ଫଳରେ ବହୁ ଧନଜୀବନ କ୍ଷତିଗ୍ରସ୍ତ ହେଉଛି। ଆଜି ସକାଳ ପାଖାପାଖି 8 ଘଣ୍ଟିକା ସମୟରେ ନାସିକରୁ କଲିକତା ଅଭିମୁଖେ ପିଆଜ ବୋଝେଇ ଟ୍ରକ୍ ଯାଉଥିଲା, ଆଉ ଘାଟି ଉପରେ ହଠାତ୍ ବ୍ରେକ୍ ଫେଲ୍ ହୋଇଯାଇଥିଲା ଆଉ ଓଲଟି ପଡ଼ିଥିଲା ଏହି ଟ୍ରକ୍ଟି। ଫଳରେ ଟ୍ରକ୍ରେ ଥିବା ସବୁ ପିଆଜ ରାସ୍ତା ଉପରେ ଛିଟିକି ପଡ଼ିଥିଲା। ତା ସହିତ ଗାଡ଼ିର ଡ୍ରାଇଭର ଓ ହେଲ୍ପର ମଧ୍ୟ ଏଥିରେ ଆହତ ହୋଇଛନ୍ତି। ଭାଗ୍ୟବଶତଃ ଟ୍ରକ୍ଟି ଘାଟି ତଳକୁ ଖସିଯାଇନି, ଜୀବନ ବଞ୍ଚିଯାଇଛି। ଏପଟେ ଖବର ପାଇ ବାଙ୍ଗିରିପୋଷି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭର ଓ ହେଲ୍ପରକୁ ଉଦ୍ଧାର କରି ଚିକିତ୍ସା ପାଇଁ ବାଙ୍ଗିରିପୋଷି ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି। ତେବେ ସମ୍ପୂର୍ଣ୍ଣ ରାସ୍ତା ଉପରେ ଟ୍ରକ୍ ଓ ପିଆଜ ଛିଟିକି ରହିଥିବା ବେଳେ 2 ଘଣ୍ଟା ଧରି ଯାତାୟାତ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଥିଲା। ପରେ ଓଲଟିଥିବା ଗାଡ଼ିରୁ ପିଆଜ ଖାଲି କରି ଟ୍ରକ୍ଟିକୁ ରାସ୍ତାରୁ ହଟାଇବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ତେବେ ଘଟଣାରେ ପିଆଜ ବୋଝେଇ ଟ୍ରକ୍ଟି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଅନେକ ଟ୍ରକ୍ ସାମାନ୍ୟ କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ତେବେ ଅପରପକ୍ଷରେ ଆଜି ସାବିତ୍ରୀ ଅମାବାସ୍ୟା ଥିବା ଯୋଗୁଁ ବହୁ ଲୋକ ଯାତାୟାତ ପାଇଁ ଅସୁବିଧା ଭୋଗିଥିଲେ ଏହି ସମୟରେ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।